ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ଼ ଝିଅ ପୂଜାର ଜନ୍ମଦିନ।
ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ମୋ ସାନ ଝିଅ ଅର୍ଚ୍ଚନା ଜନ୍ମଦିନ।
ନା, ଆଜି ତମ ବଡ଼ ଝିଅ ପୂଜାର ଜନ୍ମଦିନ।
ମୋ ବଡ଼ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ।
ତମେ ଭାବି ନେଇଛ ନା ଆଜି ସେଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
ନା ତ।
ତା ନହେଲେ ମୋ ଲାଗି ଭଲ ଡ୍ରେସ୍ ନ ଆଣି ଦିଦି ଲାଗି ଭଲ ଡ୍ରେସ୍ କଣ ପାଇଁ ଆଣିଛ?
କିନ୍ତୁ ତୋ ଡ୍ରେସ୍ ତ ବହୁତ ଭଲ ହେଇଛି।
ନା, ମୋ ଡ୍ରେସ୍ ଠାରୁ ତୋ ଡ୍ରେସଟା ବହୁତ ଭଲ ହେଇଛି।
ତାହେଲେ ମୋ ଡ୍ରେସଟା ତୁ ପିନ୍ଧିବୁ?
ହଁ, ମୁଁ ପିନ୍ଧିବି।
ଆରେ ନାଇଁ ନାଇଁ, ତୋ ଡ୍ରେସଟା ବଡ଼ ହବ ପରା।
ହଁ, ହଉ ବଡ଼, ମୁଁ ପିନ୍ଧିବି।
ଆରେ ଏତେ ବଡ଼ ଡ୍ରେସ୍ ତୁ କାହିଁକି ପିନ୍ଧିବୁ?
କହିଲି ପରା।
ହଉ, ପିନ୍ଧିବୁ ପିନ୍ଧିବୁ, ଯା, ମୁଁ ନିଜେ ତୋତେ ପିନ୍ଧିଦେବି, ହେଲା? ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତମେ ପରା ତାର ସବୁ ଜନ୍ମଦିନରେ କ୍ଷୀରି ତିଆରି କରିଦିଅ।
ହଁ।
ଆଜି କରିବନି କି? ମୁଁ କ୍ଷୀରି ତିଆରି କରିସାରିଛି।
ଚାଲ ଦିଦି, ତୁ ତ ନିଜ ହାତରେ ମତେ କ୍ଷୀରି ଖୁଆଇଦବୁ।
ହଁ, ଚାଲ। ହେ ଠାକୁରେ, ଏଇ ଝିଅ ଦିଟାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇ ଝିଅମାନଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି।
ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ?
ତୋରି ପାଖକୁ ଆସିଛି।
କାହିଁକି? ମୋ ପାଖରେ ତମର କାମ କଣ?
ନାଇଁ, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟାଙ୍କ।
ନାଇଁ, ମୋ ଝିଅ ଦିଟାଙ୍କ ପାଖରେ ତମର କି କାମ?
ଏଇ, ତୋ ସ୍ୱାମୀ ସାମ୍ବାଦିକ ସନତ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଛି। ତାରି ସାମ୍ବାଦିକତା ପାଇଁ ମୋ ହାତରେ ହାତ ପଡ଼ି ମୁଁ ଜେଲ ଚାଲି।
ତମେ ଜେଲ ଚାଲିଗଲ କଣ ହେଲା? ସେ ଜେଲରେ ଥାଇ ତ ଗୁଣ୍ଡା ଲଗେଇ ତମେ ମୋ ସ୍ୱାମୀକି ମାରିଦେଲ।
ମାରି ନଥାନ୍ତି କେମିତି? ଏ ବଞ୍ଚିଥିଲେ ମୋ ବିଜନେସ୍ ଆରମ୍ଭ ହୋଇଥାନ୍ତା ଯେମିତି। ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ମାନେ?
ମୋ ଝିଅ ଦିଟାକୁ ନେଇ ମୁଁ ବେଶ
ଚୁପ୍! ବିଲକୁଲ ଚୁପ୍! ଯେତିକି କହିଲ ବହୁତ କହିଲ। ଆମ ପ୍ରତ୍ୟେକ ଝିଅମାନଙ୍କ ନାଁରେ କିଛି କହିବ ତ?
କଣ କରିବେ? ତୋ ଅବସ୍ଥା, ତୋ ଝିଅମାନଙ୍କର ଅବସ୍ଥା କଣ କରିଯାଇଛି ଦେଖ।
ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରିବି।
ଘରେ ତାଲା ପକେଇ ଦିଅ।
ପୂଜା! ଏ, ମୋ ଝିଅକୁ ଛାଡ଼। ମୋ ଝିଅକୁ ଛାଡ଼। ଅର୍ଚ୍ଚନା! ଅର୍ଚ୍ଚନା! ମୋ ଛୁଆକୁ ଛାଡ଼।
କେତେ ଦେଖୁଛନ୍ତି
ସାନ ଝିଅଟା କାମୁଡ଼ିକି ଖସିଗଲା ଆଜ୍ଞା। ସାର୍, ସେ ବଡ଼ ଝିଅଟା ଚକଟି ଖସିଗଲା ସାର୍।
ତମେ ଦିଟା କଣ କରୁଥିଲେ? ନାଇଁ।
ପୂଜା! ଅର୍ଚ୍ଚନା! ହେ ଭଗବାନ, ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଭେଟ ହବନି? ମୋ ଝିଅମାନଙ୍କୁ କଣ ମୁଁ ପାଇପାରିବିନି? ହେ ଜଗନ୍ନାଥ, ମୋ ଝିଅମାନଙ୍କୁ ଖୋଜି ମତେ ଦିଅ ଠାକୁରେ। ମୋ ଝିଅମାନଙ୍କୁ କଣ ମୁଁ ପାଇପାରିବିନି?
Useless! All are useless!
ବାବୁ।
କିଛି ହେଇପାରିବନି।
ଟିକେ ଶୁଣିବେ ଆଜ୍ଞା।
ତମ ଦ୍ୱାରା କିଛି ହେଇପାରିବନି। ତମରି ମନ ପାଇଁ ମୋ କମ୍ପାନୀ ବଦନାମ ହମ ବସିଲାଣି। ତମରି ମନ ପାଇଁ ଖୁବ୍ ଶୀଘ୍ର ମୋ କମ୍ପାନୀ ତାଲା ପଡ଼ିଯିବ। ଏ ନନସେନ୍ସ, କଣ କହୁଛୁ ବେ? ରଖ ଫୋନ। ଇଡିଏଟ୍।
ଆଜ୍ଞା ବାବୁ, ଟିକେ ଶୁଣିବେ। ଏଡ଼ିକି ଏଡ଼ିକି ଝିଅ ଦିଟାକୁ ଦେଖିଛନ୍ତି କି?
ଝିଅ?
ଆଜ୍ଞା।
ଦିଟା ଝିଅ?
ଆଜ୍ଞା।
ସେମାନେ ଘରୁ ରାକେଶ ଚାଲି ଯାଇଛନ୍ତି?
ନାଇଁ ଆଜ୍ଞା।
ଦିନ ଦ୍ୱିପହରେ ପୁଣି ଗୁଣ୍ଡା?
ହଁ ଆଜ୍ଞା, ସେ ଗୁଣ୍ଡାମାନେ ମୋ ଝିଅ ଦିଟାକୁ କୁଆଡ଼େ ନେଇଗଲେ, ମୁଁ ଖୋଜି ଖୋଜି ଥକି ପଡ଼ିଲିଣି, ପାଇପାରୁନି।
ହଁ, ଠିକ ଅଛି, ବ୍ୟସ୍ତ ହୁଅନି। ଆସ ମୋ ସହିତ, ତମର କିଛି ଅସୁବିଧା ହବନି।
ଚାଲନ୍ତୁ ଆଜ୍ଞା।
ଆସ ମୋ ସହିତ।
ଅର୍ଚ୍ଚନା! ହେ ଭଗବାନ, କଣ କରିବି? କୋଉଠି ମୋ ମାମା ଆଉ ଅର୍ଚ୍ଚନାକୁ ଖୋଜିବି? ଯେତେ ଖୋଜିଲେ ବି ମୋ ମାମା ଅର୍ଚ୍ଚନାକୁ ମୁଁ ପାଇପାରୁନି। କଣ କରିବି, ମୁଁ କିଛି ଜାଣିପାରୁନି। ମାମା! ଅର୍ଚ୍ଚନା!
ମାମା! ମାମା, କୋଉଠି ବି ପାଉନି, କୋଉଠି ଖୋଜିବି ତାକୁ? ମାମା! ଦିଦି!
ଅର୍ଚ୍ଚନା! ଅର୍ଚ୍ଚନା! ମଉସା! ହେ ଜଗନ୍ନାଥ! କାହିଁକି ଏତେ ନିଷ୍ଠୁର? ମୋ ଝିଅମାନଙ୍କ ସାଙ୍ଗରେ ମତେ ଭେଟ କରେଇ ଦବନି ଠାକୁରେ। ମୋ ଝିଅମାନଙ୍କୁ ମୁଁ ଆଉ ପାଇପାରିବିନି। ମୋ ଝିଅମାନଙ୍କୁ ମୋ ଠାକୁରେ ଦେଖା କରେଇ ଦିଅ।
କଣ ବୋକା ଭଳିଆ ଚାହୁଁଛୁ, କିଛି କହୁନୁ କାହିଁକି? ଏଇ। ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ?
ନାଇଁ ଆଜ୍ଞା, ଖୋଜି ଖୋଜି ଥକି ପଡ଼ିଲିଣି। ମୋ ଝିଅମାନଙ୍କୁ ମୁଁ କୋଉଠି ବି ପାଇପାରୁନି। ଠାକୁର ଏତେ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ଦେଲେ। ଆଜି ମୋ ଝିଅ ଦିଟାକୁ ବି ମୁଁ ହରେଇ ବସିଲି।
ତମେ ସିନା ତମ ଝିଅ ଦୁଇଟାଙ୍କୁ ହରେଇ ବସିଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅ ମନ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକୁ ମୁଁ ପାଇଲି।
କିଏ ଏ ପୁଅ?
ସେ କଥା ମୁଁ କହିପାରିବି। ଏ କିଏ, ତା ଘର କୋଉଠି, ନାଁ କଣ, ସେ କିଛି କହିପାରୁନି। ମୁଁ ଏତିକି ଜାଣିପାରୁଛି, ଏ ପିଲା ପଛ କଥା କିଛି ମନେ ନାହିଁ। କୌଣସି କାରଣବଶତଃ ସେ ତା ଅତୀତକୁ ହରେଇ ବସିଛି। ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାକୁ ହରେଇ ଯୋଉ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ଏଇ ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତ।
ନାଇଁ ଆଜ୍ଞା, ମୋ ନିଜର ତ ଠିକଣା ବୋଲି କିଛି ନାହିଁ, ମୁଁ ପୁଣି ଇଏ ପୁଅଟିକୁ? ନାଇଁ।
ତମେ ହେବ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ। ତମେ ହେବ ପିଲାର ବାପା ମା ସବୁ କିଛି। ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖରୁ ତମ ଝିଅ ଦୁଇଟାକୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ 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 ଆଜ୍ଞା, ଏସବୁ କିଛି ଠିକ ହବନି, କିଛି।
କିଛି ବି ଭୁଲ ହବନି। ଏବେଠୁ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି। ତମେ ତୁମେ ରାତିରେ ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ, ଆଉ ତମେ ତୁମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ପିଲାର ଅଧା ରାତିର ସାଥୀ, ଆରେ ପିଲା ହବ ତମ ଅଧା ରାତିର ସାଥୀ।
ପୁରୀ ବାକି ଦୁନିଆ ବୁଝିବ କି ସେ ମାର ମନ? ପୁରୀ ବାକି ଦୁନିଆ ବୁଝିବ କି ସେ ମାର ମନ? କଦମି ସେ ହେଲା ସାଉଟି, କଦମି ସେ ହେଲା ସାଉଟି, କୋଳରେ ରଖିଲା ସାଇତି।
ତୁ ଧରତୀର ସାଥୀ, ତୁ ଧରତୀର ସାଥୀ, ତୁ ଧରତୀର ସାଥୀ।
କଣ କରିବି? କୋଉଠି ମୋ ବାବା ଅର୍ଚ୍ଚନାକୁ ଖୋଜିବି? ଯେତେ ଖୋଜିଲେ ବି ତାଙ୍କ ଦେଖା ମୁଁ ପାଇପାରୁନି। କଣ କରିବି, ମୁଁ କିଛି ଜାଣିପାରୁନି।
ଏ ଝିଅ, କିଏ ତୁ? ସେଠି ରାସ୍ତାରେ ଏକୁଟିଆ ଠିଆ ହେଇ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ ଖୋଜି ଖୋଜି ପାଇପାରୁନି।
କଣ କହିଲୁ? କୁଆଡ଼େ ଗଲେ ସେମାନେ?
ସେ କଥା ମୁଁ କହିପାରିବିନି।
ହଉ, ଠିକ ଅଛି, ତୁ ଜମା ବ୍ୟସ୍ତ ହନା। ତୋ ଘର କୋଉଠି କହ, ମୁଁ ତତେ ନେଇ ତୋ ଘରେ ଛାଡ଼ି ଆସିବି।
ଆମ ଘର ଆମ ଦି ଭଉଣୀକି ନ ପାଇ ସେ ଗୁଣ୍ଡାମାନେ ଆମ ଘରକୁ ଭାଙ୍ଗି ଦେଇଛନ୍ତି। ଯେତେ ଖୋଜିଲେ ବି ମୋ ମାମା ଆଉ ଅର୍ଚ୍ଚନାକୁ।
ତୋ ସାନ ଭଉଣୀକୁ ମୁଁ ଖୋଜିଦେବି, ହେଲା? ତୁ ଗୋଟେ କାମ କର, ତୁ ମୋ ସହିତ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
ହଁ ରେ ମା, ତୋର ସେଠି କିଛି ଅସୁବିଧା ହବନି। ଏ ମା, ଦେଖ, ଏ ଜାଗାଟା ସବୁ ଭଲ ଜାଗା ନୁହଁ। ଚାଲ, ମୋ ସହିତ ଆମ ଘରକୁ ଚାଲ। ଆରେ ଚାଲ। କିଏ ମା ତୁ? ତୋ ନାଁ ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୁ ଅର୍ଚ୍ଚନା? ଚାଲ ମା, ଚାଲ, ତୋ ମାମା ପାଖକୁ ଚାଲ।
ମୋ ମାମା କୋଉଠି ଅଛନ୍ତି?
ଆରେ ମୋ ସହ ଚାଲ, ମୁଁ ତୋ ମାମା ପାଖରେ ପହଞ୍ଚେଇ ଦେବି।
ଚାଲନ୍ତୁ।
ଚାଲ ମୋ ସହିତ। ଏଇଟା ହଉଛି ମୋ ଘର। ମୋ ଘରେ ମୋ ପୁଅ ଦୀପକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି ମା। ଏ ମା, ତୋ ମାମା ଆଉ ତୋ ସାନ ଭଉଣୀକୁ ଖୋଜି ନ ପାଇବା ପର୍ଯ୍ୟନ୍ତ ତୁ ଆଜିଠୁ ଏଇଠି ରହିବୁ। ମୁଁ ଗୋଟେ ହାର୍ଟ ପେସେଣ୍ଟ, କେତେବେଳେ ମରିବି, କୋଉଦିନ ମରିବି, ସେ କଥା ସେ ଉପରବାଲାକୁ ଜଣାଅଛି। ଟଙ୍କା ଅଭାବ ଯୋଗୁରୁ ମୁଁ ମୋ ଅପରେସନ କରିପାରୁନି। ଭାବୁଛି କେଇ ଦିନ ଭିତରେ ମୁଁ ଏଇ!